ରାଜ୍ୟରେ ମହିଳାଙ୍କୁ ସ୍ୱାବଲମ୍ବୀ କରାଇବାକୁ ଅନେକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ସେମାନଙ୍କୁ ଆର୍ଥିକ ସଶକ୍ତିକରଣ କରିବାରେ ନବୀନ ସରକାର କେବଳ ପ୍ରମୁଖ ଭୂମିକା ଗ୍ରହଣ କରିନାହାନ୍ତି, ବରଂ ଅନ୍ୟ ରାଜ୍ୟ ପାଇଁ ପଥ ପ୍ରଦର୍ଶକ ସାଜିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର, ହିଞ୍ଜିଳିକାଟୁ ଓ ଛତ୍ରପୁର ଗସ୍ତରେ ଆସିଥିଲେ। 22,200 ମିଶନ ଶକ୍ତି ମହିଳା ଗୋଷ୍ଠୀର 2,24,000 ମହିଳାଙ୍କୁ 619 କୋଟି ଟଙ୍କାର ବିନା ସୁଧରେ ଋଣ ପ୍ରଦାନର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ସବୁ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା ଖୁସ୍। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରକାଶ, ମିଶନ ଶକ୍ତି ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ, ସଶକ୍ତ କରିବାକୁ ଯେଭଳି ଅନେକ ପଦକ୍ଷେପ ହାତକୁ ନିଆଯାଉଛି, ବିନା ସୁଧରେ ଋଣ ପ୍ରଦାନ କରାଯାଉଛି, କିଭଳି ଭାବରେ ଖୁସି ବ୍ୟକ୍ତ କରୁଛନ୍ତି ମିଶନ ଶକ୍ତି ଯେଉଁ ସ୍ୱୟଂ ସହାୟକ ଯେଉଁ ଗୋଷ୍ଠୀ ସଦସ୍ୟମାନେ, ମହିଳାମାନେ? ପ୍ରକାଶ।
ନିଶ୍ଚିତ ସୁନିତା, ଦେଖନ୍ତୁ, ସେ ସମ୍ପର୍କରେ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଏ କଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଆଜିର ମହିଳାଙ୍କୁ ଆମେ କହୁଛେ ଯେ ଆଜିର ନାରୀ ଦେଶର ଶିରୀ। ଏକଥା ଆପଣ ବି ଜଣେ ମହିଳା ହିସାବରେ ବେଶ ଅନୁଭବୀ ଥିବେ ଯେ କାରଣ ଦିନ ଥିଲା ଯେତେବେଳେ କି ମହିଳାଙ୍କ କଥା ଯେତେବେଳେ ଆମେ କହୁଥିଲେ, ସେତେବେଳେ ଘରର ଚାରିକାନ୍ଥ ଭିତରେ ସେମାନେ ସୀମିତ ରହୁଥିଲେ, ସେ କଥା କୁହାହେଉଥିଲା, ରୋଷେଇଶାଳ ଭିତରେ ସେମାନେ ସୀମିତ ରହୁଥିଲେ, ସେ କଥା କୁହାହେଉଥିଲା। ଏବେ କିନ୍ତୁ ଚିତ୍ର ବଦଳି ଯାଇଛି, ଆଉ ସେ ଚିତ୍ର ବଦଳାଇ ଦେଇଛନ୍ତି ଓଡ଼ିଶାର ନବୀନ ସରକାର। କାରଣ ମହିଳାମାନଙ୍କୁ ଅଧିକରୁ ଅଧିକ ସ୍ୱାବଲମ୍ବୀ କରିବା ପାଇଁ, ସେମାନଙ୍କୁ ଆର୍ଥିକ ଦିଗରେ ଅଧିକରୁ ଅଧିକ ସଶକ୍ତିକରଣ କରିବା ପାଇଁ ଯେଉଁ ମିଶନ ଶକ୍ତି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ କରାଯାଇଛି, ସେ ଗୋଷ୍ଠୀକୁ ଅଧିକରୁ ଅଧିକ ସେମାନେ ବିଭିନ୍ନ ଯୋଜନାରେ ସାମିଲ କରୁଛନ୍ତି, ଅଧିକରୁ ଅଧିକ ଋଣ ପ୍ରଦାନ କରୁଛନ୍ତି, ଯାହାଫଳରେ କି ସେମାନେ ତାଙ୍କର ଗୁଜୁରାଣ ମେଣ୍ଟାଇ ପାରିବେ, ଅନେକ କିଛି କାର୍ଯ୍ୟ ସେମାନେ ନିଜ ହାତକୁ ନେଇପାରିବେ। ଯେମିତିକି ଗତକାଲି କଥା ଯଦି ଆମେ ଦେଖିବା, ତାହେଲେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଗସ୍ତରେ ଆସିଥିଲେ। କବିସୂର୍ଯ୍ୟନଗର କଥା କୁହନ୍ତୁ, ହିଞ୍ଜିଳିକାଟୁ କଥା କୁହନ୍ତୁ କିମ୍ବା ଛତ୍ରପୁର କଥା କୁହନ୍ତୁ, ସେଠି ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ସେ କାର୍ଯ୍ୟକ୍ରମରେ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ସେ ବିନା ସୁଧରେ ଋଣ ପ୍ରଦାନ କରିଥିଲେ। ତ ଗଞ୍ଜାମ ଜିଲ୍ଲା କଥା ଯଦି କହିବା, 2,24,000 ମହିଳାଙ୍କୁ ସେମିତି ଚିହ୍ନଟ କରାହେଇଛି, ଯେଉଁମାନେ କି 20,200 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ ସେମାନେ ସବୁ ସଦସ୍ୟ ଅଛନ୍ତି। ସେମାନଙ୍କୁ 619 କୋଟି ଟଙ୍କା ପ୍ରଦାନ କରାଯିବ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ। ତ ଏଥିପାଇଁ ତ ତାଙ୍କ ମୁହଁରେ ହସ ଫୁଟିବ ହିଁ ଫୁଟିବ, କାରଣ ପୂର୍ବରୁ ସେମାନେ ଯେଉଁ ଧାରାକୁ ଆଗେଇ ନେଉଥିଲେ, ନବୀନ ସରକାରଙ୍କର ଯେଉଁ ଯୋଜନା ରହିଛି ବିଭିନ୍ନ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ, ତ ତାଙ୍କ ମୁହଁରୁ ଆମେ ଶୁଣିବା। କ'ଣ କହିବେ ଆଜ୍ଞା? ଗତକାଲି ଠାରୁ ତ ଆରମ୍ଭ ହେଇଯାଇଛି, ଆଗରୁ ତ ଆପଣମାନଙ୍କୁ ବିଭିନ୍ନ ଯୋଜନାରେ ଆପଣଙ୍କୁ ସବୁ ଦିଆଯାଉଛି, ଋଣ ପ୍ରଦାନ କରାଯାଉଛି। ଗତକାଲି ଯେଉଁ ଶୁଭାରମ୍ଭ କରାହେଇଛି ଯେ ବିନା ସୁଧରେ, ଆପଣଙ୍କୁ ଆଉ ସୁଧ ଦେବାକୁ ପଡ଼ିବନି, ଯାହା ଟଙ୍କା ଆପଣ ନେଇଥିବେ ସେଇ ଟଙ୍କାର ସଦବିନିଯୋଗ କରିବେ, ସେଇ ଟଙ୍କାରେ ଯାହା ବିନିଯୋଗ କରିବେ ସେଇ ଟଙ୍କା ହିଁ ଆପଣ ଫେରସ୍ତ କରିବେ।
ଆମ ନବୀନ ବାବୁ ଯାହା କରିଛନ୍ତି ବହୁତ ଭଲ କରିଛନ୍ତି, ଆମେ ବହୁତ ଖୁସି। ଆଉ ଆମର ଯେଉଁ ଲୋନ୍ ଆମେ ଆଣୁଛୁ, ଆହୁରି ଭଲରେ ଅଛୁ। ଆମେ କୋଉ ସ୍ୱାମୀକି ବି ମାଗିପାରୁନୁ କି ପୁଅକୁ ବି ଚିନ୍ତା କରି ମାଗିପାରୁନୁ। ଆମେ ନିଜେ ନିଜେ କାମ କରିକି ଆମେ ବହୁତ ଭଲରେ।
ତ ଦିନ ଥିଲା ଯେତେବେଳେ କି ଗୋଟେ ମହିଳାର କିଛି ଯଦି ଆବଶ୍ୟକତା ପଡୁଥାଏ, ତାହେଲେ ସେ ସ୍ୱାମୀଙ୍କ ପାଖରେ ହାତ ପତେଇବାକୁ ପଡୁଥିଲା, ନହେଲେ ପୁଅ ପାଖରେ, ନହେଲେ ଭାଇ ପାଖରେ। କିନ୍ତୁ ଏବେ ଚିତ୍ର ବଦଳି ଯାଇଛି, ଆପଣମାନେ ବରଂ ଘରର ସହଯୋଗ ହାତ ବଢାଉଛନ୍ତି, ଘରର ଯାହା କିଛି ଆବଶ୍ୟକତା ପଡୁଛି ସେଥିରେ ଆପଣଙ୍କର ଅର୍ଥ ମଧ୍ୟ ସେଥିରେ ଲାଗୁଛି।
ହଁ, ଲାଗୁଛି। ଆମେ ପିଲା ପାଇଁ ଟ୍ୟୁସନ୍ ପାଇଁକି ଯାହା ବି କିଛି ଛୋଟ ଛୋଟ ଜିନିଷ ଦରକାର ହେଉଥିଲା, ଆମେ ନିଜେ ପଇସା ରଖିକି ଆମେ ଯେଉଁ କାମ କରୁଛୁ, ସେ ପଇସା ଆମେ ନିଜେ ସ୍ୱାମୀ ହଉ କି କାହାକୁ ଆମେ ଦରକାର ପଡ଼ୁନି ଆମକୁ। ତାଙ୍କୁ ବି ଅପେକ୍ଷା, ହଁ, ନା ନାଇଁ, ଅପେକ୍ଷା କରୁନୁ ତାଙ୍କୁ, ଆମେ ଅପେକ୍ଷା କରୁନୁ ଯେ ଆମେ ନିଜ ପଇସା ରଖିକି ଆମେ ପିଲାମାନଙ୍କୁ ଯାହା ବି ଦରକାର, କୌଣସି ଜିନିଷ, ପେନସିଲ୍ ହଉ କି ଖାତା ହଉ କି ଯାହା ଦରକାର ହବ, ଆମେ ସାଙ୍ଗେ ସାଙ୍ଗେ ଆମ ପିଲାକୁ ଆମେ ସେଇଟା ଦେଇ ଦେଉଛୁ।
ଓକେ, ତ ବର୍ତ୍ତମାନ ଆପଣଙ୍କ ମୁହଁରୁ ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ଏଇ ଅଞ୍ଚଳର ଲୋକାଲ କର୍ପୋରେଟର ହିସାବରେ ଯେଉଁ ମହିଳାମାନେ ଆପଣଙ୍କର ୱାର୍ଡର ଯେ ଏତେ ସଶକ୍ତିକରଣ ହୋଇଛନ୍ତି, ଅନେକ ସ୍ୱୟଂ ସହାୟକ ଗୋଷ୍ଠୀରେ ସେମାନେ ସାମିଲ ହୋଇଛନ୍ତି, ତା ଦ୍ୱାରା କ'ଣ କ'ଣ ବାର୍ତ୍ତା ଯିବ ଆଉ କ'ଣ ସୁଫଳ ମିଳିବ ବୋଲି ଆପଣ ଭାବୁଛନ୍ତି?
ଏଥିପାଇଁ ଆମର 4 କୋଟି ଓଡ଼ିଆଙ୍କର ଯେଉଁ ମଉଡ଼ମଣି ଆମର ନବୀନ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯେଉଁ ମହିଳାମାନଙ୍କୁ ଏତେ ଆଗକୁ ନେଇଛନ୍ତି। ଯେଉଁଟାକି ଆପଣ ଏବେ କହୁଥିଲେ ଯେ ଚାରି କୋଣରେ ସେମାନେ ଯେଉଁ ଘରର ରହୁଥିଲେ, ବର୍ତ୍ତମାନ ସେମାନେ ସେଠି ନାହାନ୍ତି। ବର୍ତ୍ତମାନ ତାଙ୍କେ ଆସି କିଛିଟା ସ୍ୱାବଲମ୍ବୀ ନେଇପାରିଛନ୍ତି। ଏବେ ଆହୁରି ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। କାଲି ଯେଉଁଟା ନବୀନ ବାବୁ ଘୋଷଣା କଲେ, ଯେଉଁ ବିନା ସୁଧରେ ସେମାନଙ୍କୁ ଋଣ ଦିଆଯିବ, ସେମାନେ ସେଠାକୁ କୌଣସି କାମରେ ବିନିଯୋଗ କରିକି ସେଥିରୁ ଯେଉଁ ବେନିଫିଟ୍ ହେବେ, ଆହୁରି ବହୁତ ଖୁସି ଅଛନ୍ତି। ଆମେ ନିଶ୍ଚୟ କାଲି ବି ଆମେ ଭ୍ୟୁ ନେଉଥିଲୁ, ବହୁତ ସେମାନେ ବି ଖୁସି ଅଛନ୍ତି। ଆଜି ବି ଦେଖିଛୁ।
ଆମେ କହିପାରିବା ଅଞ୍ଚଳ ହସିବ, ୱାର୍ଡ ହସିବ, ସହର ହସିବ, ଜିଲ୍ଲା ହସିବ ଆଉ ଶେଷରେ ରାଜ୍ୟ ହସିବ, ଅର୍ଥାତ୍ ଓଡ଼ିଶା ହସିବ। ଏଥିପାଇଁ ସମସ୍ତଙ୍କ ମୁହଁରେ ଯେଉଁ ବିଶେଷ କରି ମହିଳାଙ୍କ କଥା ଯଦି ଆମେ କହିବା, ଯେଉଁ ଦିନ ଥିଲା ଯେଉଁ ତାହା ବର୍ତ୍ତମାନ ଅତୀତ ହୋଇଯାଇଛି। ଯେଉଁ ରୋଷେଇ ଶାଳ ଭିତରେ ସେମାନେ ନିଜକୁ ହଜେଇ ଦେଉଥିଲେ, ବର୍ତ୍ତମାନ ସେମାନେ ଦାଣ୍ଡକୁ ବାହାରିଛନ୍ତି। ଦାଣ୍ଡକୁ ବାହାରିକି ଅନେକ କିଛି କରିବା ପାଇଁ ମଧ୍ୟ ସେମାନେ ସକ୍ଷମ ହୋଇଛନ୍ତି, ଯାହାକି ସେମାନେ ଯେଉଁ ପୁରୁଷ ପ୍ରାଧାନ୍ୟ ସମାଜରେ ସେମାନେ ବର୍ତ୍ତମାନ ସୂଚାଇ ଦେଇଛନ୍ତି ଯେ ପୁରୁଷ ପ୍ରାଧାନ୍ୟ ସମାଜ ବର୍ତ୍ତମାନ ଆଉ କୁହାଯାଇପାରିବନି, ବରଂ କୁହାଯାଇପାରିବ ମହିଳା ପ୍ରାଧାନ୍ୟ ସମାଜ।
ନିହାତି ଯେମିତି ଆପଣ ପ୍ରକାଶ କଲେ, ଅନେକ ପଦକ୍ଷେପ ହାତକୁ ରାଜ୍ୟ ସରକାର ନେଉଛନ୍ତି ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ, ସଶକ୍ତ କରିବାକୁ ଏବଂ ଏ ଦିଗରେ ଅନ୍ୟ ରାଜ୍ୟ ପାଇଁ ପଥ ପ୍ରଦର୍ଶକ ମଧ୍ୟ ସାଜିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ ଏ ସମ୍ପର୍କରେ।